ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକିନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ତ ଆଜି ହେଇଗଲାନ 2 ତାରିଖ ଆଉ ଛୁଆମାନେ ଗଲେନ ତାଙ୍କର କ୍ରିକେଟ ପ୍ରାକ୍ଟିସ୍ ଲାଗି। ଆକ୍ଚୁଆଲି ଆଜି ପ୍ରଫେସନାଲ ପ୍ରାକ୍ଟିସ୍ ନାଇଁନ, ଆଜି ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେମାନେ ମ୍ୟାଚ୍ ରଖସନ୍, କାରଣ ଆଜି ହଉଛେ ସଣ୍ଡେ। ଆଉ ସେମାନେ ଗଲେନ। କାଲି ରାତି 3 ବଜେ ମୁଇଁ ମୋର୍ ସବୁ କାମ ସାରିଛେଁ, କାରଣ ତମର ଦାଦା ମତେ କାଲି କହିଲେ ଯେ ଲାଷ୍ଟ ୱିକ୍ ଗୁଟେ ମ୍ୟାରେଜ୍ ପାର୍ଟି ତୁଇ ଆଟେଣ୍ଡ କରବାଟା କ୍ୟାନସେଲ୍ କରିଥିଲୁ, ଏଇଥର ଯେନ୍ତା ହେଲେ ବି ଯିବାର୍ ଲାଗି ପଡ଼ବା ବୋଲି। ତ ଯେନ୍ ହିସାବେ ମୋର୍ ସବୁ କାମ ମାନେ ମୁଇଁ ଉସରେଇଛେଁ ଯେ ମତେ କହ ନାଇଁନ। ରାତି 3 ବାଜିଲା, 3 ବଜେ ତାପରେ ଗାଧି ବୁଡ଼ିକିନା ଶୁଇଲି। ଆଉ ଆଜି ରିୟାନ ଆୟାନ ଫେର୍ ସକାଳୁ ସକାଳୁ ମତେ ଉଠେଇଦେଲେ। ଉଠାଲେ ଯେ ଆକ୍ଚୁଆଲି ଭଲ୍ କଲେ, ମୋର୍ ଆଉ ବି କିଛି ଛୋଟ ମୋଟ କାମ ଥିଲା ଯେନ୍ଟାକି ସବୁ ନିପଟାଲି। ଆଉ ଗରମ ଗୁରମା ତ ଲାଗୁଛେ, ଗାଧମି ଇହାଦେ ଆଉ ଥରେ। ବେଲେ ତମର ଦାଦା ଯାଇଛନ୍ ବାଥରୁମ୍କେ, ସେ ଗାଧିକିନା ଆସୁନ୍, ତାପରେ ମୁଇଁ ଯିମି। ଆଉ ଚାଲ, ସେତେବେଲେ ତ କପେ ଚାହା ବନେଇକିରି ପିଇମା ଗରମା ଗରମ। ଆଉ ବ୍ଲଗ୍ରେ ତ କାଣା କାଣା ଆଗକେ କରୁଛେଁ ସବୁ ସେୟାର କରିଦେଲେ ଯିମି, ତ ଦେଖ, ଏନ୍ଜୟ କର। ତ ମୁଇଁ ପଲେଇ ଆସଲି କିଚେନ୍କେ, ଆଉ ଦେଖ ସାଇଡ଼୍ରେ ବସିଛେ ଚାହା ଆଉ ମୋର୍ ଲାଗି ବାସି ପଖାଳ। ଏ ମା, ଇଟା ତ ଆଉ ଚାହା ଉଛଲି ଯାଇଥିଲା ନ, ବସେଇଛେଁ ଚାହା। ସକାଲୁ ରିୟାନ ଆୟାନ ଚାହା ବିସ୍କୁଟ ଖାଇକିରି ଯାଇଥିଲେ, ତ ସେଇଠୁ ବସେଇ ଦେଇଛେଁ। ଆଉ ଇଟା ହଉଛେ ବାସି ପଖାଲ, କାଲି ରାତିନୁ ସେଇଟା ଆଜି ଖାଇମି ବୋଲିକିରି। ଆଉ ଇଟା ରିୟାନ ଆୟାନ ଲାଗି ଫ୍ରାଇଡ୍ ରାଇସ୍ ଟିକେ ବସେଇଛେଁ।
ଆଉ ଦେଖ, ତମର ମାମି ନାନୀ କେତେ ବଡ଼ ଡଫର। ଗ୍ଲାସ୍ ରଖିଛେଁ ଇନୁ, ଆଜି ଗ୍ଲାସ୍ରେ ଚାହା ଛାନିକିରି ପିଇମି ବୋଲିକିରି, ଲେକିନ୍ ଗିନା ପାଖେ ଥିଲା ବେଲେ ଗିନାରେ ଛାନିଦେଲି ଚାହା।
ଦେଖ, ତମର ଦାଦା ମତେ ଡାକଲେନ ନାସ୍ତା ଦେବୁ ଆ ବୋଲିକରି, ହାଇ କରୁଛନ୍, ଦିଶୁଥିବେ। ଏଇଟା ଦେଖ, କାଲି ପୁରା ଚକମକେଇ ଦେଇଛନ୍ ସବୁ ସାଫ ସୁତର କରିକିନା ପୁରା। ଏନ୍ତା ପୁରାପୁରି ଇନୁ ବଲ୍ ଗୁଟେ ଉହଲି ଉହଲି ପଲେଇଥିଲା ଯେ ଏଇଟା ଫଟେଇକିରି ଫେର୍ ଥରେ କରବାର୍ ଲାଗି ପଡ଼ଲା। ତମର ସୁପୁତ୍ର ମାନଙ୍କର କାହାଣୀ, ବଲ୍ ଇନୁ ଗୁଟେ ଉହଲିକିନା ପଲେଇଥିଲା, ପ୍ଲମ୍ବରକେ ଡାକିକିରି।
ଆପଣଙ୍କର ସୁପୁତ୍ର ନୁହଁ କେଁ?
ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଦେଖ, ପୁରା ସଫା କରିଦେଇଛେଁ, ଧୁଇଛେଁ କାଲି, ଆଉ ମତେ ଏତ୍କି ଶାନ୍ତି ଲାଗଲା। ଆକ୍ଚୁଆଲି ମୁଇଁ ଯେତେବେଲେ ଇଟା ଧୁଇବା ଷ୍ଟାର୍ଟ କଲି ସନ୍ଧ୍ୟା ବେଲି, ରିୟାନ ଆୟାନ ମତେ ତଲୁ ଥାଇକିନା କିଲ୍ଲାଲେନ, କିଲ୍ଲାଲେ ତାର୍ ମାନେ ଯେ ରାସ୍ତାରେ ଲୋକମାନେ ଯା ଆସ କରୁଥିବେ, ବିଲକୁଲ ବି ଇହାଦେ ଧୁଇବାର ଦରକାର ନାଇଁନ ବୋଇଲେ, ବେଲେ ରାତି ଧୁଇବୁ ବୋଇଲେ, ରାସ୍ତା ଖାଲି ହେଲା କି। ଆଉ ସେମାନଙ୍କର ହୁକୁମ ସର ଆଁଖୋ ପର, ନାଇଁ କଲେ ମଲ। ବୋଇଲେ ରାତି 11:30, 12 ବଜେ ଧୁଇଛେଁ। ପହିଲା ରାସ୍ତାରେ ଦେଖିଲି ସମସ୍ତେ ଯିବାର ଆସବା କମଲା ନକିନି ବୋଲିକିରି, ତାପରେ କି ସଫା ସୁତର କରିଛେଁ। ଲେକିନ୍ ଥରେ ସଫା ସୁତର କରିଦେବ ବୋଇଲେ ଏତ୍କି ଶାନ୍ତି ସୁକୁନ ମିଲସି ଯେ ପୁରା କହ ନାଇଁନ। ପୁରା ଉପର କେନ୍ତା ଗୋଟେ କଲା ହେଇଯାଉଛେ ନହେଲେ। ଦେଖ, ଆଜିକାଲି ଗ୍ୟାସ୍ ସମସ୍ତଙ୍କର ଘରେ ଆଭେଲେବଲ୍, କିନ୍ତୁ କେତେ ଲୋକ୍ ଅଛନ୍ ଯେନ୍ମାନେ କି ତାର୍ ମାନେ ଗ୍ୟାସ୍ ୟୁଜ୍ ନାଇଁ କରିକିରି କାଠ ଚୁଲି ୟୁଜ୍ କରୁଛନ୍। ଆମର ପାଖେ ପାଖେ ବି ଅଛନ୍। ଏତ୍କି ଶସ୍ତାରେ ମିଲୁଛେ, ମୋଦି ଏତ୍କି ସୁବିଧା ବି କରିଦେଇଛନ୍ ସବୁ ଜିନିଷ, ପ୍ରାଇମ୍ ମିନିଷ୍ଟର ମୋଦି, ଫିର୍ ଭି ଲୋକ୍ ତାର୍ ମାନେ କାଠ ଚୁଲି ହିଁ ରାନ୍ଧୁଛନ୍। ଆଉ ସବୁ କେନ୍ କେନ୍ ଆଡ଼ୁ ଡଷ୍ଟ ମାନେ ଆସିକିରି ଆମର୍ ଉପର କଲା, ଆମର୍ କାମ ମାନକୁ ବଢ଼ୁଛେ, କାଁ କର୍ମା କହ। ଆଉ ଦେଖ, ଏଇଟା କପଡ଼ା ମାନେ ବି ସବୁ ଶୁଖୁଛେ, ଶୁଖିଗଲାନ, ସବୁ ନେଇଯିମି ଇହାଦେ ଭିତରକେ। ଚલો, ତମର ଦାଦାକେ ଦେମା ନାସ୍ତା।
Later that same evening.
ଗୋଟେ କଥାଟେ।
ତୁଇ ବାହାରୁ କାଣା କରୁଛୁ କାଣା ତୁଇ?
ହସା ଲାଗୁଛେ ଗୋଟେ କଥାଟେ ପରେ ବୋଇଲି।
ହଁ, କହି ପକା ନା ତ ତୁଇ
ଆଉ ଡର ବି ଲାଗୁଛେ କହବାର୍ ଲାଗି।
କାଣା?
ଆଜି ସକାଲୁ ସେ ହେଲାନ ତିନି ଥର ମୁଇଁ ଗାଧି ସାରିଲିନ। ଫେର୍ ଥରେ ଇହାଦେ ଗାଧବାର୍ ଲାଗି ତାର୍ ମାନେ କିନି ମନ ଲାଗୁଛେ ଯେ ଫେର୍ ଡର ବି ଲାଗୁଛେ, ହସା ବି ଲାଗୁଛେ, ଫେର୍ ଗୁଡ଼କିବ କେଁ, ଗାଲି ଦେବ କେଁ ବୋଲିକିରି।
ନାଇଁ, କିଛି ନାଇଁ, ଔଷଧ ଦୋକାନରୁ ଔଷଧ ଟିକେ ଆନମା, ଖାଇମା।
ହଁ, ଏଜିଥ୍ରାଲ ଆନି ଦବ କେଁ?
ହଁ, ବିଲକୁଲ ଆନମା।
ଦେଖ, ଆନି ଦବ ବୋଲେ ମୁଇଁ ଗାଧମି, କାରଣ ଟଣ୍ଟି ମୋର୍ ଚାବା ମୁଇଁ ଜାନିଛେଁ।
ଜାନିଛୁ ତ, ବେଲେ ନାଇଁ ଗାଧ।
ଖାଲି ଫ୍ରେଶ ହେଇକିରି ପଲେଇ ଆସ୍ମି।
ହୁଁ।
ଆଉ ଇ ଛୁଆମାନେ ନାଇଁ?
ଛୁଆମାନେ ନାଇଁ।
ଏମାନଙ୍କୁ ତ ପୁରାପୁରି କହିକିରି ବେକାର କାହିଁ ବି ଯିବାର୍ ଲାଗି। ସବୁ ତମର୍ ଲାଗି ହେଇଛି, ବୁଝିଲ କି ନି? ଇହାଦେ ମୋମୋଜ ଦେବା ଲାଗି ପଇସା ଯଦି ନାଇଁ, ଖାଇବା ଲାଗି ପଇସା ନାଇଁ ଦେଇତି ତ କି ନି? ପୁରା କଲେ କଲେ ଆମର୍ ସାଙ୍ଗେ ଯାଇତିତେ, ହଁ ମା, ଆମେ ବି ଯିମୁ ବୋଲିକିରି। ବୁଝିଲ? ନାଇଁ ଗଲେ ବି ଖାନା ଇଆଡ଼େ ମନ ଇଚ୍ଛା ମିଲି ଯାଉଛି ନା। बड़े हो गए हैं मेरे बच्चे, कहीं नहीं जान। हैं? ଆଚ୍ଛା। ତ ମୁଇଁ ଫ୍ରେଶ ହେଇକିନା ଆସ୍ମି। ଆଉ ଆଜି ମୁଇଁ କହିଥିଲି କି ଆପଣମାନଙ୍କୁ ଯେ ଯିବାର ଅଛି ଗୋଟେ ବିହାଘର ବୋଲିକିରି, ତ ସେଥିର୍ ତିଆରି ଏ। ଇହାଦେ ଯାଏସି, ଫ୍ରେଶ ହେଇଯିମି, ଆଉ ତାପରେ ଚୁଟକି ବଜେଇକିରି ଭେଟ ପଡୁଛେ।
ଇଟା ହଉଛେ ରିୟାନ ଆଉ ଆୟାନର ଆଜିର ସନ୍ଧ୍ୟା ବେଲି ନାସ୍ତା। ଡିନର ବାକି ଅଛେ, ହଁ।
ତ ମୁଇଁ ରେଡ଼ି ହେଇଗଲି ନା ଯିବାର୍ ଲାଗି, ଆଉ ତମର ଦାଦା ବି ପୁରା ରେଡ଼ି ହେଇ ସାରିଲେନ। ଆଜି ଡ୍ରେସଟେ ପିନ୍ଧି ଦେସି ବୋଇଲି, ଶାଢ଼ୀଟେ ପିନ୍ଧବାର୍ ଲାଗି ପୁରା ହଦରା ଲାଗଲା। ଆଉ ବିହାଘର ଯାଉଛୁଁ, ସେଥିଲାଗି ମତେ ଏଇ ଭେଲଭେଟ୍ ଚୁଡ଼ିଟା ବହୁତ ଭଲ ଲାଗଲା, ମିକ୍ସ ମ୍ୟାଚ୍ କରିକି ପିନ୍ଧଲେ ଭଲ ଲାଗ୍ସି, ସେଥିଲାଗି ବୋଲି। ଏଇଟା ପର୍ପଲ୍ କଲର୍, ଆଉ ଏଇଟା ହଉଛି ନେଭି ବ୍ଲୁ କଲର୍। ଆଉ ଆର ହାତେ ପିନ୍ଧିଛେ ମୁଇଁ ମୋର୍ ଗୁଟେ ବ୍ରେସଲେଟ୍ଟେ।
ହେଲା, ଆଉ ପୁରା ଯିବାର ଲାଗି ପୁରାପୁରି ରେଡି।
କାଣା? ଆଇଲେ ଆଇଲେ ତାରିଫ କରମି, ଏକାସାରି ଖାଇବାର ବି ହଜମ ହେଇଯିବା, ଆଉ ତାରିଫ ବି କରିଦେମି ହେତେ ବେଲେ।
ଚାଲ, ହ୍ୟାଣ୍ଡବ୍ୟାଗ୍ ନେବି କି ନାଇଁ?
ହ୍ୟାଣ୍ଡବ୍ୟାଗ୍ କାଁ କରବୁ, ଥାଉ।
କିଛି ତ ନେବାର ନାଇଁ ନ ବୋଲ। ଥରେ କହିଦିଅ ଖାଲି, ଜଲ୍ଦି ଜଲ୍ଦି, ଜଲ୍ଦି ସେ।
କାଁ, ବଢ଼ିଆ ଦେଇଛୁ, ବଢ଼ିଆ ଦେଇଛୁ, ବଢ଼ିଆ ଦେଇଛୁ।
Thank you, thank you. ଚલો, ଯିମା, ଚલો।
ଏଇଟା ଆମେ ଭୁଜିକେ ପହଞ୍ଚିଲୁ ଆଉ ବହୁତ ବେଲର୍ ଉତାରର୍ କ୍ଲିପ୍ ଏଇଟା। ଆକ୍ଚୁଆଲି ଆମେ ଡିନର୍ କରି ସାରିଥିଲୁ ନ। ପଛେ ଏଇଟା ଷ୍ଟେଜ୍କେ ଯାଇଛୁଁ, କାରଣ ଭୁଆସେନ୍ ନାଥ ଷ୍ଟେଜ୍ରେ କିଛି ରିଚୁଆଲ୍ସ ପୁରା କରୁଥିଲେ। ସେମାନେ ଆସିଲେ କି ଆମର୍ ଗ୍ରୁପ୍ର ବହୁତ ଜଣ। ପଛେ ଏଇଟା ଶଗୁନର ଲିଫାଫା ଦେଇଗଲୁ। ଆଉ ଏଇଟା ସମସ୍ତେ ଭାବୁଛନ୍ କି ଫଟୋ ଉଠା ହଉଛେ ବୋଲିକିରି। ଏଇଟା ଲକ୍ଷ୍ମୀ ବୋହୂ ଜାନି ପକାଲେ ଯେ ବ୍ଲଗ୍ ସୁଟ୍ ହଉଛେ ବୋଲି କହିଦେଲି ମୁଇଁ ଲେଖେ ଲାଗୁଛେ।
ପଠାବ କାଣା? ୟୁଟ୍ୟୁବରେ ଚଢ଼ାବ।
ହଁ, ପଠାମି କାଣା? ୱେ, କେନାଟା ଦେଖ।
ବରାତି ଢୁକି ସାରଲେ ଆଉ ଘାଏ ଗଲା, ତାପରେ କି ସମସ୍ତେ ବାହାରଲୁ।
ହଁ, ଆଉ ନାଇଁ କହନ ଦାଦା। ଆଉ ବି ଅଛନ୍ କେ, ଯାଉଛନ୍ କି ନାଇଁ? ଲଙ୍ଗ ଡ୍ରାଇଭ୍ ବୋଲ।
ରାତିରେ 11 ବଜେ ଲଙ୍ଗ ଡ୍ରାଇଭ୍।
ହଁ, କାଣା ବାଇକ୍ରେ? ଏ ଦେ, ଆଉ ଆହୁରି ଅଛନ୍ ଦେଖ ଦୁଇଟା। ବେସ୍।
ଲାଇଟ୍ ଅଫ୍ କରିଦେଲେ ନ।
କେନ୍ଟେ? ଲାଇଟ୍ଟା ତ ଭଲ୍ ହେଇଛେ। ଦାଦା, ଖାଅ ଗଲି କେବେ ନେବ ଖୋଇ? ଆଇଲେ ଦିନେ ହେବା କେବେ। ସମଲେଇ ମନ୍ଦିର ଯେନ୍ ଆସ୍ମା କି ନି ଦାଦା, ସେଦିନ ସମସ୍ତେ ଇନୁ ଖାଇଦେମା। ହଁ, ଭଲ ଲାଗୁଛି। କେବେ ଦିନେ ଫିକ୍ସ କରବେ ଯେ?
ଛୁଆମାନଙ୍କର ପରୀକ୍ଷା ପଡୁଛି, ସବୁ ବାହାରକେ ଯିବା।
ତମେ କାଣା ପିଇବ? ପଚରଉଛନ୍।
Thums Up, Thums Up.
ତମେ କାଣା?
Thums Up.
Thums Up. ଆପଣ?
Thums Up.
ବା, ଦୁଇ ବର କନିଆ ଏକା ଚଏସ୍। ଆପଣ?
କହିଲୁ ତ।
କାଣା ପିଇବ?
ମୁଇଁ ବି କନଫ୍ୟୁଜରେ ପଡ଼ି।
କାଁ ହେଲେ କନଫ୍ୟୁଜ ବାବା? ହଉଛେ ଆଜି। ନାଇଁ, ନାଇଁ, ହେଟା ନାଇଁ, କେନ୍ତା ପଡ଼ି ଯାଇଥିଲି, ଇନ ଦେଖୁଛ? ଏଇଟା ତମେ ମାନେ?
7-8 ଜଣ।
3, 6, 7, 8, 9।
9 ଜଣ କେନ୍ତା କି ହେଲା?
ଆଠଟା ଲେଖା ଯିବ।
8 ଜଣ ହେଲା ଯେ। ଦାଦା, ମୁଇଁ ଆଉଛେଁ ତ? ମୁଇଁ ଆଉଛେଁ। ହଁ, ମୁଇଁ ନୁନ୍ ନୁନା କାଣା ଟିକେ ମିଶାଲେ କି ପିଇ ପାରେନି।
ଜଲଜିରା।
ହଁ, ଜଲଜିରା ହଉ କି ନୁନ୍ ଟିକେ ବି ହଉ। ଏଇଟା ହଉଛେ ଆମର ଲଙ୍ଗ ଡ୍ରାଇଭ୍ର ପ୍ରାଇସ୍।
ପହଲା ପଡଲା ପରେ ମାର୍ତନ ସଲ୍ଟ କାଏଁ?
ମା, ମାର୍ତନ ସଲ୍ଟ ବି ଦେସନ୍ କେ?
ଆଉ?
ମୁଇଁ ନାଇଁ ଜାନି। ହଁ, ଚାଟ୍ ମସଲା ଲେଖେ ଲାଗବା ନା?
ଦେସନ୍, ଜଲଜିରା ଦେସନ୍, ଯେନ୍ଟା ଦେଲେ।
ଭଲ୍ ହେ ମାର୍ତନ ସଲ୍ଟ।
ପାଉଚ୍ ଜଲଜିରା ଥିଲେ ବି ଦେଲେ ବି ଭଲ।
ଦାଦା, ଉଛିଲବା ଇହାଦେ, ଧ୍ୟାନ ସେ।
ଚିୟର୍ସ କରବା।
ହଁ, ସମସ୍ତେ।
ରହିଯା, ରହିଯା, ରହିଯା।
ଏକା ବେଳେ, ଏକା ବେଳେ, ଏକା ବେଳେ।
ଦାଦା, ଚିୟର୍ସ କର୍ମା ହେ।
ଚିୟର୍ସ।
ଇବେ ଇଟା ମଣ୍ଟୁ ଦା ଆଣିନୁ। ମୁଇଁ ଦେଖୁଛ ମୋର୍ ଦୁଃଖ। ମୁଇଁ ଭାବୁଛେ ଦୁକାନ ବାଲା ବୋଲିକିରି। ମୁଇଁ କହୁଛେ ସାର୍ଟ କେନ୍ତା? ନାଇଁ, ମୁଇଁ ସାର୍ଟ ଦେଖୁଛେ, ବୋଲଛେ କି ସାର୍ଟଟା ମଣ୍ଟୁ ଦା ପିନ୍ଧିଲେ କାଏଁ ଯେ ବୋଲଛେ। ଏ ଦେଖ, ଉଚିଲା। ଆଜ୍ କେନ୍ତା କହିଲ ରେ ତୁମେ? ଏ ଗଲା, ଏ ଦେ, ଏ ଦେ, ଏ ଦେ, ଧନ, ଏ ଦେ, ଏ ଦେ। ଧନ।
ତାଙ୍କର ଦୁକାନ ଗଲା ରେ।
ରଶ୍ମି ମସ୍ତ ଆଇଡିଆ କଲେ, ଯେନ୍ଟା ଉଚିଲା ହେଲି ହେଲି ପିଇଦେଲେ ଟିକେ। ଗୁଡ୍, ଗୁଡ୍। ଦାଦା?
ଆରେ ଆମେ ଚିୟର୍ସ କରିବୁ।
ପୁରା ଫୁଲ୍ ନାଇଁ ଦିଅ। ହଁ।
ଚલો, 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 ଚલો। ଚିୟର୍ସ, ଚલો, ଚିୟର୍ସ। ଚલો, ମୁହଁକେ ଦେଖୁନ୍ ଟିକେ। ବାହ, ପିଅ, ପିଅ, ପିଅ।
ହଁ, ବଢ଼ିଆ, ବଢ଼ିଆ।
ଭଲ ଲାଗୁଛେ।
ବଢ଼ିଆ ଲାଗୁଛି।
ଗତି ଦାଦା କହୁଥିଲେ କି ମାମି ନ ଶିଖିକିନା ସବୁ ମେହେଜି ମାନେ ଏଇଟା ହେଇଯାଉଛନ୍ ବୋଲି।
କାଣା ହେଇଯାଉଛନ୍?
କାଣା କି ଦାଦା କହିଲ? ବିଗିଡ଼ି ଯାଉଛନ୍।
ବିଗିଡ଼ି ଯାଉଛନ୍।
ଆରେ, ଆମେ ଆର ପାଲି ଯାଇଥିଲୁ, ଆଡୁ କେତେ କୁତରା କରି।
ଲିନା ମୋ ଡାୟଲଗଟା ମାଇଲେ ତ ସେଥିର୍ ଲାଗି ନା ରେ।
Later.
ଆସ୍ଲୁନ ଆମେ ଘରକେ, ଏବେ ଜଷ୍ଟ ପହଞ୍ଚିଲୁନ। ଆସ୍ଲା ବେଲେ ବିଚରେ ଆମର ରିୟାନ ଆଜ୍ଞା କହୁଥିଲେ କି ମା, ଗରମ ଲାଗୁଥିବା କି ଆସ୍ଲା ବେଲକେ ବୋଲିକିରି ଏସି ଚଲେଇ ଦେଇଛୁ ବୋଲି, ଲେକିନ୍ ଗରମ ନାଇଁ ଲାଗବାର୍ ହେନ୍ତା ନା ଗୋ? ମାହୋଲ କେନ ଲାଗୁଛେ? ପହିଲା ଇ ଫେବୃଆରୀ 1 ତାରିଖ କେନ୍ତା ଯେ ଗୁଟେ ରିଗି ହେଲା, 5-6 ତାରିଖ ବି ପୁରା ଗରମ ଲାଗଲା, ଲେକିନ୍ ଇହାଦେ ମାହୋଲ ଠିକ୍ ଅଛେ। ଦିନ ବେଲି ବାହାରକେ ଯେନ୍ ମାନେ ଯାଉଛନ୍ ଚଡ଼ଚଡ଼ୁଥିବା, ଗରମ ଲାଗୁଥିବା, ଲେକିନ୍ ଭିତରେ ତ ନବତ ନା ଆସବାର୍ ଯେ ଏସି ଚଲାମି ବୋଲିକିରି। ତ ଖେର୍ ଆମେ ପଲେଇ ଆସ୍ଲୁ ଆଉ ଆଜି ବହୁତ ହି ମଜା ମସ୍ତି କରୁଛୁଁ ସବୁ ସାଙ୍ଗମାନେ ମିଶିକିନା। ତାର ଉତାରୁ ତ ଦେଖିଥିବେ, ଆମେ ଯେନ୍ ଗଲୁ ଲଙ୍ଗ ଡ୍ରାଇଭ୍ କୁହାନା ଯେ ସର୍ଟ ଡ୍ରାଇଭ୍ କୁହାଯିବା, ଗଲୁ ସେନ୍କେ ବୁଲି ବୁଲା କରି ଆଉ ପବନ ଯେନ୍ ବାଲ୍ ଉଡୁଥାଏ ପବନ, ଥଣ୍ଡା ଥଣ୍ଡା ପବନ ମସ୍ତ ଲାଗୁଥିଲା ପୁରାପୁରି। କେବେ କେବେ ନା ରାତି ବାହାରମାନଙ୍କୁ କହିବ ମାନେ ରାଉଣ୍ଡ ମାରୁଥିମା, ଯାହା ହେଲେ ବି କାହିଁ ଅଟକୁ ନାଇଁ, ରାଉଣ୍ଡ ମାରୁଥିମା, ମଜା ଲାଗ୍ବା।
ଠିକ୍ ଅଛି।
ତ ଆସ୍ଲା ବେଲେ କୋଲ୍ଡ ଡ୍ରିଙ୍କସ୍ ପିଇଛୁଁ। ଆଉ ଭୁଜିରେ ଆଜି କାଣା କି ଖାଇଛେଁ ଆଜି, ତମର ଦାଦା ମୋର୍ ପାଖେ ନାଇଁ ଥାଇ, ମନ ଇଚ୍ଛା ମିଠା ଖାଇଛେଁ ଆଜି। ଆଉ ଆଇସ୍କ୍ରିମ୍ ବି ଗୁଟେ ଖାଇ ଦେଇଛେଁ। ତାପରେ କୋଲ୍ଡ ଡ୍ରିଙ୍କସ୍ ବେଲେ ହେଥିର୍ ଲାଗି ଏଜିଥ୍ରାଲ ବି ଆନିଛନ୍। ତମର ଦାଦାକେ କହିଲି କି ଏଜିଥ୍ରାଲ ଆନିଛନ୍, ହେଲେ ଟଣ୍ଟି ଚାଲେ ଫେର୍ ମୁର୍ଦାର ହେଇଯିମି ବୋଇଲି। ତ ଫିଲହାଲ ଆଜିର ଲାଗି ଗୁଡ୍ ନାଇଟ୍, ଲେକିନ୍ ବ୍ଲଗ୍ ଖତମ ନୁହେଁ ହୁଏ। କାଲି କାଣା କରୁଛେଁ କି ନେକ୍ସଟ, ତାପରେ ପରଦିନ କି ଯେବେ ବି କର୍ମି, ଯାହା ବି କର୍ମି, ସବୁ ଇ ବ୍ଲଗ୍ରେ ହିଁ ସେୟାର କର୍ମି। ଆଜିର ଲାଗି ଗୁଡ୍ ନାଇଟ୍।